ପୁଣି ଚୀନର ଚାଲବାଜି, ବିଶ୍ୱାସରେ ବିଷ ଦେଲା ଚୀନ। ନୂଆ ବର୍ଷରେ ଭାରତ ମିଠା ଦେଇ ଚୀନକୁ ଅଭିନନ୍ଦନ ଜଣାଇଥିଲା। ହେଲେ ଚୀନ ଗଲୱାନ ଘାଟିରେ ନିଜ ଦେଶର ପତାକା ଉଡ଼ାଇ ବିଶ୍ୱାସରେ ବିଷ ଦେଇଛି। ଏ ଭିଡ଼ିଓକୁ ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ସେୟାର କରିଛି। ଏଭଳି ଏକ ଭିଡ଼ିଓ ଜାରି କରି ଚୀନ ସେନା ଶପଥ ନେଉଛନ୍ତି ଯେ ସେମାନେ ଗୋଟିଏ ଇଞ୍ଚ ଜାଗା ବି ଛାଡ଼ିବେନି। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ବିରୋଧୀ କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ଜବାବ ମାଗିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରସଙ୍ଗରେ ନୀରବ କାହିଁକି? ନିକଟରେ ଅରୁଣାଚଳ ପ୍ରଦେଶର 15ଟି ସ୍ଥାନକୁ ନିଜ ଭାଷାରେ ଲେଖିଥିଲା ଚୀନ। ଏପରି କରି ପୁଣି ଥରେ ଭାରତ ବିରୋଧରେ ନିଜର ଚାଲ ଚଳାଉଛି ଚୀନ। କିନ୍ତୁ ଭାରତ ଏପରି ଦାବିକୁ ଖାରଜ କରିଥିଲା। ନୂଆବର୍ଷ ପାଖରୁ ଭାରତ ସହିତ ଚୀନ ସମ୍ପର୍କରେ ସୁଧାର ଆସିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଚୀନର ଏହି ଭିଡ଼ିଓ ଦୁଇ ଦେଶ ମଧ୍ୟରେ ବିବାଦକୁ ଆହୁରି ବଢ଼ାଇବ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ, ନିକଟରେ ଚୀନର National People's Congress Standing Committee ଏକ ନୂଆ ଆଇନ ପାରିତ କରିଛି, ଯେଉଁଥିରେ ଚୀନର ଭୂମି ସୀମାର ସଂରକ୍ଷଣ ଏବଂ ଏହି ଜମିକୁ କେହି ନିଜର ବୋଲି ଦାବି କରିବା ପାଇଁ ପ୍ରୟାସ କରୁଥିଲେ ଏହାର ଜବାବ ଦେବାକୁ ରଣନୀତି ମଧ୍ୟ ତିଆରି ହୋଇଛି।